Hello everyone, welcome to SS Odia tutorial. ଆଜି ଆମେ ହରପ୍ପା ସଭ୍ୟତାର ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ ବା କାରିଗରୀ ବିଦ୍ୟା ସମ୍ପର୍କରେ ଆଲୋଚନା କରିବା। ହରପ୍ପା ସଭ୍ୟତା ବା ଯାହାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ, ସେ ସଭ୍ୟତା ଥିଲା ତାମ୍ର ପ୍ରସ୍ତର ଯୁଗର ସଭ୍ୟତା। ଏ କଥାଟିକୁ ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ ଆସିପାରେ। ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା କେଉଁ ଯୁଗର ସଭ୍ୟତା ଥିଲା ନା ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ଥିଲା, ଯାହାକି ସେ ସମୟରେ ବ୍ରୋଞ୍ଜ ଧାତୁରେ ନିର୍ମିତ ଉପକରଣକୁ ସେମାନେ ବ୍ୟବହାର କରୁଥିଲେ। ପଥରରେ ତିଆରି ଉପକରଣ ବ୍ୟବହାର କରୁଥିଲେ ଏବଂ ତା ସହିତ ବ୍ରୋଞ୍ଜ ଧାତୁରେ ନିର୍ମିତ ଉପକରଣକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ସିନ୍ଧୁ ସଭ୍ୟତାରେ ଦେଖାଯାଏ ଯେ ଲୋକମାନେ ତମ୍ବାକୁ ତରଳେଇକି ସେଥିରେ ଟିଣ ମିଶାଇ ବ୍ରୋଞ୍ଜ ଧାତୁ ପ୍ରସ୍ତୁତ କରୁଥିଲେ। ବ୍ରୋଞ୍ଜ ହେଉଛି ଏକ କ'ଣ ମିଶ୍ରିତ ଧାତୁ। ଯେହେତୁ ସେଥିରେ କ'ଣ ମିଶିଲା? ତମ୍ବା ମିଶିଲା, ତା ସହିତ ଟିଣ ମଧ୍ୟ ମିଶିଛି, ସେଥିପାଇଁ ବ୍ରୋଞ୍ଜ ହେଉଛି ଏକ ମିଶ୍ରିତ ଧାତୁ। ଏହା ଥିଲା ଟାଣ ଆଉ ନମନୀୟ ମଧ୍ୟ ରହୁଥିଲା, ଯାହାଫଳରେ ସେମାନେ କୁରାଢ଼ୀ, ଛୁରୀ, ବଟାଳି ବା ନିହାଣ ଏସବୁକୁ ସେ ସହଜରେ ତିଆରି କରିପାରୁଥିଲେ। ଯେଉଁ ଏସବୁ ତମ୍ବା ଉପକରଣ ଯାହାକି ମହେଞ୍ଜୋଦାରୋ ଓ ହରପ୍ପାରୁ ମିଳୁଥିବା 1% ଟିଣ ରହିଥିବା ବେଳେ ପ୍ରାୟ 30% ଉପକରଣରେ ଟିଣର ପରିମାଣ 8%ରୁ 10% ବା 10% ଅଟେ। ଏହି ଯେଉଁ ବ୍ରୋଞ୍ଜ ଧାତୁରେ ନିକେଲ, ଆର୍ସେନିକ୍, ଲିଡ୍, ଲିଡ୍ କହିଲେ ସୀସା ମଧ୍ୟ ମିଶା ଯାଉଥିଲା। ତମ୍ବାକୁ ତରଳେଇ ପୋଡ଼ା ଇଟାରେ ସେମାନେ ଶାଳମାନ ମଧ୍ୟ ତିଆରି କରୁଥିଲେ। ବିଭିନ୍ନ ପ୍ରକାରର ଉପକରଣ ଯାହାକି ବ୍ରୋଞ୍ଜରେ ସେମାନେ ପ୍ରସ୍ତୁତ କରୁଥିଲେ, ଯଥା କୁରାଢ଼ୀ, ଆଙ୍କୁଡ଼ି, ଦା, କରତ, ଏସବୁ ବିଭିନ୍ନ ପ୍ରକାରର ଉପକରଣ ଗୁଡ଼ିକ ସେଇ ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ସମୟରେ ସେମାନେ ବ୍ରୋଞ୍ଜରେ ସେମାନେ ପ୍ରସ୍ତୁତ କରୁଥିଲେ। ତମ୍ବା ଆଉ ବ୍ରୋଞ୍ଜରେ ନିର୍ମିତ ବାସନକୁସନ, ବ୍ରୋଞ୍ଜ ନିର୍ମିତ ଦର୍ପଣ ମଧ୍ୟ ଯାହାକି ଖନନରୁ ସେ ସମସ୍ତ ପ୍ରାପ୍ତ ହୋଇଛି ବା ସେ ଖନନରୁ ସେ ସମସ୍ତ ମିଳିଛି। ବ୍ରୋଞ୍ଜ ବ୍ୟତୀତ ସେମାନେ ପଥରରେ ନିର୍ମିତ ବ୍ଲେଡ଼, ବ୍ଲେଡ଼ କୋର୍, ବ୍ରୋଞ୍ଜ ନିର୍ମିତ ଅସ୍ତ୍ର ଦ୍ୱାରା ମଧ୍ୟ ସେମାନେ ତିଆରି କରୁଥିଲେ। କେବଳ ବ୍ରୋଞ୍ଜରେ ନୁହଁ, ସେମାନେ ପଥରରେ ନିର୍ମିତ ବ୍ଲେଡ଼ ଏବଂ ବ୍ଲେଡ଼ କୋର୍ ବ୍ରୋଞ୍ଜ ମଧ୍ୟ ସେମାନେ ପ୍ରସ୍ତୁତ କରୁଥିଲେ। ଉତ୍ତର ସିନ୍ଧୁ ଉପତ୍ୟକାରେ ଅବସ୍ଥିତ ରୋହରୀଠାରେ ଗୋଟିଏ ପଥର ବ୍ଲେଡ଼ କାରଖାନା ଥିବାର ମଧ୍ୟ ସେଠିକାର ସୂଚନା ମଧ୍ୟ ମିଳିଛି। କେଉଁଠାରେ ମିଳିଛି ନା ଉତ୍ତର ସିନ୍ଧୁ ଉପତ୍ୟକାରେ ଅବସ୍ଥିତ ରୋହରୀଠାରେ। ଇଏ ମଧ୍ୟ ସର୍ଟ କୋଶ୍ଚିନ୍ ହେଇପାରେ, ପଥର ବ୍ଲେଡ଼ କାରଖାନା କେଉଁଠାରେ ପ୍ରଥମେ ଦେଖିବାକୁ ମିଳିଛି? ତାହେଲେ ସଠିକ୍ ଉତ୍ତର ହେବ ଉତ୍ତର ସିନ୍ଧୁ ଉପତ୍ୟକାର ଅବସ୍ଥିତ ରୋହରୀଠାରେ। ଚାହ୍ଲୁଦାରଠାରେ ଏକ କଣ୍ଠିମାଳା କାରଖାନାର ଅବଶେଷ ମିଳିଛି। କର୍ଣ୍ଣେଲିଆନ ଏବଂ ଏଗେଟ୍ ପଥରମାଳିରେ କଣା ଲାଗି ପଥରରେ ନିର୍ମିତ ଭଅଁର କରିବା ଯନ୍ତ୍ର ମେସିନ୍ ମଧ୍ୟ ବ୍ୟବହାର କରାଯାଉଥିଲା। ଏ ସମସ୍ତ ସୂଚନା ଯାହାକି ମିଳିଛି, ପ୍ରାପ୍ତ ହୋଇଛି ହରପ୍ପା ଓ ମହେଞ୍ଜୋଦାରୋ ଖନନ ବେଳେ। ବ୍ରୋଞ୍ଜ ଆଉ ପଥରର ବ୍ୟବହାର କରାଯାଉଥିଲା କିପରି ଭାବରେ କାଠ ନିର୍ମିତ କୌଣସି ଏକ କଣ୍ଢେଇ ସେ ଥିବାର କିନ୍ତୁ କୌଣସି ସୂଚନା ନାହିଁ। ତେବେ ଅନୁମାନ କରାଯାଉଛି ଯେ ମାଟିରେ ତିଆରି କଣ୍ଢେଇ ଦେଖିବାକୁ ମିଳୁଥିଲା। ବଢ଼େଇମାନେ ବିଭିନ୍ନ ପ୍ରକାର କଣ୍ଢେଇରେ କାଠରେ ସେମାନେ ନିର୍ମାଣ କରୁଥିଲେ। ଟେରାକୋଟା ବା ମାଟି ଏବଂ ବ୍ରୋଞ୍ଜ ନିର୍ମିତ କଣ୍ଢେଇ ମଧ୍ୟ ବିଭିନ୍ନ ସ୍ଥାନରୁ ମିଳିଛି। ଏ ଯେଉଁ ହରପ୍ପା ସଭ୍ୟତା ବିଭିନ୍ନ ସ୍ଥାନରୁ ସେଠିକାର ମିଳିଥିବା ମାଟିର କଣ୍ଢେଇ ହେଲା, ବ୍ରୋଞ୍ଜର କଣ୍ଢେଇ, ଏଗୁଡ଼ିକୁ ପ୍ରାପ୍ତ ହୋଇଥିବ ବୋଲି ମିଳିଛି ବୋଲି ବିଭିନ୍ନ ଗବେଷକମାନେ ତିନି ପ୍ରକାରର ଯାନ ସେମାନେ ବ୍ୟବହାର କରୁଥିଲେ ଲୋକମାନେ ବୋଲି ବିଭିନ୍ନ ଗବେଷକମାନେ ମଧ୍ୟ କହିଛନ୍ତି। ପ୍ରଥମରେ ହେଉଛି ଦୁଇ ଚକିଆ ଶଗଡ଼ ଗାଡ଼ି, ଯାହା ସହ ଏକ ବଡ଼ ଫ୍ରେମ୍ ସଂଯୁକ୍ତ କରାଯାଉଥିଲା। ଚାରି ଚକିଆ ଶଗଡ଼ ଗାଡ଼ି, ଯେଉଁଥିରେ ଶଗଡ଼ିଆ ବସିବା ପାଇଁ ଚାମଚ ସଦୃଶ କାଠର ଫ୍ରେମ୍ ଲଗାଯାଇଥିଲା। ତିନିରେ ରହିଛି ହାଲକା ଶଗଡ଼ ଗାଡ଼ି ବା ରଥ, ଯାହାର ବ୍ରୋଞ୍ଜ ପ୍ରତିକୃତି ହରପ୍ପା ଓ ଚାହ୍ଲୁଦାରୁ ମିଳିଛି। ଏଇ ଯେଉଁ ତିନି ପ୍ରକାରର ଯାନ ଯାହାକି ହରପ୍ପା ସଭ୍ୟତାର ଲୋକମାନେ ବ୍ୟବହାର କରୁଥିଲେ, ଏଇ ତିନି ପ୍ରକାରର ଯାନ ଥିବାର ସୂଚନା ବିଭିନ୍ନ ଗବେଷକମାନେ ପ୍ରଦାନ କରିଛନ୍ତି ଯେ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏ ଗାଡ଼ି ଗୁଡ଼ିକର ଚକ ଗୁଡ଼ିକରେ ସ୍ପୋକ୍ ଲାଗିଥିବାର ମଧ୍ୟ କୌଣସି ପ୍ରମାଣ ନାହିଁ। ଚକ ଗୁଡ଼ିକ ମୁଖ୍ୟତଃ ତିନୋଟି କାଠକୁ ସଂଯୋଗ କରି ଏହାକୁ ନିର୍ମାଣ କରାଯାଇଥିଲା। ହରପ୍ପା ସଭ୍ୟତାରେ କୌଣସି ସ୍ଥାନରୁ ନୌକା ଥିବାର ସୂଚନା ମିଳିନାହିଁ। ମୃଣ୍ମୟ ପାତ୍ରର ତିଆରି ବା ବ୍ୟବହାର ସିନ୍ଧୁ ସଭ୍ୟତାର ହେଉଛି ଏକ ଅନ୍ୟ ଏକ ବିଶେଷତ୍ୱ। ମାଟି କପ୍, ବାସନକୁସନ, ଗିନା, କଳସ, ଏହିପରି ଭାବରେ ବିଭିନ୍ନ ପ୍ରକାରର ଉପକରଣ ଯାହାକି ସେ ସବୁ ମିଳିଛି। ମାଟିର ପାତ୍ର, ଛୋଟ ଛୋଟ ଟେରାକୋଟା କଣ୍ଢେଇ ମଧ୍ୟ ପ୍ରାପ୍ତ ହୋଇଛି। ମାଟିର ଟାବଲେଟ୍ ଗୁଡ଼ିକରେ ବର୍ଣ୍ଣନାତ୍ମକ ଚିତ୍ର ସବୁ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏକ ଶିଳ୍ପ ବା କାରିଗରୀ ବିଦ୍ୟା ହେଉଛି ତୁଳା ଭିଣା ବା କପଡ଼ା ତିଆରି କରିବା। ଆମେ ଜାଣିଲେ ଯେ ବ୍ରୋଞ୍ଜ କିପରି ବ୍ରୋଞ୍ଜରେ ପ୍ରସ୍ତୁତ କଣ୍ଢେଇ ଥିଲା, କାଠରେ ପ୍ରସ୍ତୁତ କଣ୍ଢେଇ ଥିଲା, ବିଭିନ୍ନ ଉପକରଣ ଗୁଡ଼ିକ ଥିଲା, ମାଟିରେ ପ୍ରସ୍ତୁତ ବିଭିନ୍ନ ଉପକରଣ ମାନ ରହିଥିଲା। ସେହିପରି ଭାବରେ ଶିଳ୍ପ ଆଉ କାରିଗରୀ ବିଦ୍ୟାରେ ହରପ୍ପା ସଭ୍ୟତାରେ ତୁଳା ଭିଣା ଓ କପଡ଼ା ତିଆରି କରିବା ମଧ୍ୟ ଥିଲା। ଟେରାକୋଟାରେ ନିର୍ମିତ ଭିଣା ଯନ୍ତ୍ର ଯାହାକି ସିନ୍ଧୁ ସଭ୍ୟତାରୁ ମିଳିଛି। କାଠରେ ତିଆରି ତୁଳା ଭିଣା ଯନ୍ତ୍ର କେଉଁ ଜାଗାରୁ ମିଳିନାହିଁ। ତେବେ ମହେଞ୍ଜୋଦାରୋରୁ ତନ୍ତ ବୁଣା ଲୁଗାର ମଧ୍ୟ କପଡ଼ା ଥିବାର ଅବଶେଷଟି ମିଳିଛି। ଏହା ପ୍ରାୟ 3000 ଖ୍ରୀଷ୍ଟପୂର୍ବ ସମୟର। ମହେଞ୍ଜୋଦାରୋରୁ ତନ୍ତ ବୁଣା ଲୁଗାର ଯେଉଁ ଅବଶେଷଟି ମିଳିଛି, ତାହା କେଉଁ ସମୟର? ପ୍ରାୟ 3000 ଖ୍ରୀଷ୍ଟପୂର୍ବ ସମୟର। ଜୋର୍ଡାନ ପରେ ମହେଞ୍ଜୋଦାରୋ ହେଉଛି ଦ୍ୱିତୀୟ ସ୍ଥାନ ଯେଉଁଠାରୁ କପଡ଼ାର ଅବଶେଷ ମିଳିଛି। ଏ ପଏଣ୍ଟଟି ମୁଖ୍ୟ, ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥାନ୍ତୁ। ଜୋର୍ଡାନ ପରେ, ଜୋର୍ଡାନ ହେଉଛି ପ୍ରଥମ ଯେଉଁଠାରୁ କପଡ଼ାର ଅବଶେଷ ମିଳିଛି। ଜୋର୍ଡାନ ପରେ ମହେଞ୍ଜୋଦାରୋ ହେଉଛି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି ଯେଉଁଠାରୁ କି କପଡ଼ାର ଅବଶେଷ ମିଳିଛି ବା ତନ୍ତ ବୁଣା ଲୁଗାର ଅବଶେଷ ସେଠାରୁ ମିଳିଛି। ବୁଝି ହେଉଛି? କେତେକ କପଡ଼ା ତମ୍ବା ଛୁଞ୍ଚିରେ ସୁନ୍ଦର ସୂଚୀକାମ କରାଯାଇଥିବାର ସୂଚନା ମଧ୍ୟ ରହିଛି। ଗୃହ ନିର୍ମାଣ ଏକ ମୁଖ୍ୟ ଶିଳ୍ପ ଥିଲା। ସେ ସମୟରେ ଗୃହ ନିର୍ମାଣ କରିବା ଥିଲା ଏକ ମୁଖ୍ୟ ଶିଳ୍ପ। ଘର ଏବଂ ନର୍ଦ୍ଦମା ତିଆରି କରିବାର ମୁଖ୍ୟତଃ କିପରି ଭାବରେ ସେମାନେ ପୋଡ଼ା ଇଟାକୁ ବ୍ୟବହାର କରୁଥିଲେ, ଇଟା ଗୁଡ଼ିକର ଆକାର କ'ଣ ଥିଲା, ତାକୁ ବ୍ୟବହାର କରିବାରେ ଯେଉଁ ସବୁ କାରିଗରୀ ବିଦ୍ୟା ରହିଥିଲା, ତାକୁ ମଧ୍ୟ ସେ ସମୟରେ ମହତ୍ତ୍ୱ ଦିଆଯାଉଥିଲା। ଇଟାର ଆକାର କିପରି ଥିଲା, ତା'ର ଅନୁପାତ କିପରି ଥିଲା, ତାହା ମଧ୍ୟ ଦର୍ଶାଯାଇଛି। କିପରି ଭାବରେ ସେମାନେ ମୁଖ୍ୟତଃ ଗୃହ ଗୁଡ଼ିକୁ ନିର୍ମାଣ କରୁଥିଲେ, ଗୃହ ଶିଳ୍ପ ସେ ସମୟରେ ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲା। ହରପ୍ପା ଅଧିବାସୀମାନେ ବହୁତ ମୂଲ୍ୟବାନ ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ସେମାନେ ବିଭିନ୍ନ ଅଳଙ୍କାର ମାନେ ବ୍ୟବହାର କରୁଥିଲେ, ଛୋଟ ଛୋଟ ଅଳଙ୍କାର, ସୁନାର କଣ୍ଠି, ସୁନାରେ ରୂପା ମିଶାଇକି ଏକ ମିଶ୍ରିତ ଧାତୁକୁ ମଧ୍ୟ ସେମାନେ ତିଆରି କରିକି ସେମାନେ ପରିଧାନ କରୁଥିଲେ। ସିଲିକନ୍, ମାଗ୍ନେସିୟମ୍ ଏବଂ ଅନ୍ୟ କିଛି ଧାତୁକୁ ମାଟିରେ ମିଶାଇ ପୋର୍ସେଲିନ୍ ପ୍ରସ୍ତୁତି କରାଯାଉଥିଲା। ଏହା ହେଉଛି ଏକ ପ୍ରକାର ଚକଚକିଆ ବା ଶୋଭେନ ପୋଡ଼ା ମାଟିର ବସ୍ତୁ। ଏଥିରେ କ'ଣ ହେଉଥିଲା? ଏଥିରେ ଛୋଟ ଛୋଟ ମୂର୍ତ୍ତି ତିଆରି କରାଯାଉଥିଲା। ଖଡ଼ୁ, ବୋତାମ, ମୋହର, ରକ୍ଷା କବଚ ଏସବୁକୁ ସେମାନେ ପୋର୍ସେଲିନ୍ ପ୍ରସ୍ତୁତ କରିକି ସେଇମାନେ ସେସବୁକୁ ଚକଚକିଆ ଯେଉଁ ପୋଡ଼ା ମାଟିର ବସ୍ତୁ, ତା ଦେହରେ ସେମାନେ ଏସବୁ ପ୍ରସ୍ତୁତ କରୁଥିଲେ। ସେ ସମୟରେ ଦେଖିବାକୁ ଗଲେ ଶିଳ୍ପ କାରିଗରୀ କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି କରିଥିଲା। ମୂଲ୍ୟବାନ ନୀଳ ରଙ୍ଗର ରତ୍ନ ପଥରକୁ କାଟି ସେମାନେ ଖୋଦେଇ କରି କିପରି ଭାବରେ ବିଭିନ୍ନ ଅଳଙ୍କାର ମାନେ ପ୍ରସ୍ତୁତ କରୁଥିଲେ, ତାହାର ମଧ୍ୟ ସୂଚନା ରହିଛି। ଏ ପ୍ରକାର ଯେଉଁ ଖୋଦେଇ କାର୍ଯ୍ୟକୁ ମଣିକାରୀ ପଥର ଖୋଦେଇ କାର୍ଯ୍ୟ ବୋଲି କୁହାଯାଏ। କେଉଁ ପ୍ରକାର ଖୋଦେଇ କାର୍ଯ୍ୟକୁ? ଯେଉଁ ପଥରରେ ସେମାନେ କର୍ନେଲିଆନ, ଗୋମେଦ, ମୂଲ୍ୟବାନ ନୀଳ ରଙ୍ଗର ରତ୍ନ ପଥର, ଏଇସବୁ ପଥରକୁ ସେମାନେ କାଟିକି ସେଥିରେ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରୁଥିଲେ। ଏଇ ଯେଉଁ ପ୍ରସ୍ତୁତ କରିବା ପ୍ରଣାଳୀ, ତାକୁ ହିଁ କୁହାଯାଉଥିଲା ମଣିକାରୀ ପଥର ଖୋଦେଇ କାର୍ଯ୍ୟ। ଏସବୁ ପଥର ଗୁଡ଼ିକ ଗୁଜୁରାଟରୁ ନିଆଯାଉଥିଲା। ଏକ ପ୍ରକାର ଟାଲକ ବା ଖଡ଼ି ମାଟି ବା ସୋପଷ୍ଟୋନରେ ସିନ୍ଧୁ ସଭ୍ୟତାରୁ ମିଳିଥିବା ସିଲ୍ ବା ମୋହର ଗୁଡ଼ିକ ତିଆରି କରାଯାଉଥିଲା। ସିଲ୍ ଗୁଡ଼ିକର ଆକାର ଥିଲା କିପରି ଭାବରେ? ଏହା ଥିଲା ବର୍ଗାକାର ଏବଂ ଆକାରରେ କ୍ଷୁଦ୍ର ଥିଲା। ଏହାର ପାର୍ଶ୍ୱ ଗୁଡ଼ିକର ଦୈର୍ଘ୍ୟ 1.9 ସେଣ୍ଟିମିଟରରୁ 3.2 ସେଣ୍ଟିମିଟର ମଧ୍ୟରେ ରହିଥିଲା। ସେ ସମୟରେ ଦେଖନ୍ତୁ, ଏଠାରେ ଟାଲକ ବା ଖଡ଼ି ମାଟି ବା ସୋପଷ୍ଟୋନରେ ସିନ୍ଧୁ ସଭ୍ୟତାରୁ କିଛି ସିଲ୍ ଗୁଡ଼ିକ ବା ମୋହର ଗୁଡ଼ିକ ମଧ୍ୟ ପ୍ରାପ୍ତ ହୋଇଥିଲା। ମହେଞ୍ଜୋଦାରୋରୁ ପ୍ରାୟ 1200 ସିଲ୍ ମିଳିଛି। ସିନ୍ଧୁ ସଭ୍ୟତାର ଯେଉଁ ଲିଖନ ପ୍ରଣାଳୀ ରହିଛି, ତାହା ଯଦି ସୂଚନା ଦେଖିବା, ତାହେଲେ ଏ ମୋହର ଗୁଡ଼ିକରୁ ତାଙ୍କର ଯେଉଁ ଲିଖନ ପ୍ରଣାଳୀ, ସିନ୍ଧୁ ସଭ୍ୟତାର ଲିଖନ ପ୍ରଣାଳୀର ମଧ୍ୟ ସୂଚନା ରହିଛି।
ଆଉ କିଛିକ ସିଲ୍ ଦେଖାଯାଏ ଯେ ସେମାନେ ସିଲିଣ୍ଡର ଆକୃତିର ଥାନ୍ତି। ରୂପା, ମାର୍ବଲ, ଚୁନା ପଥର, ଟେରାକୋଟାରେ ନିର୍ମିତ ସିଲ୍ ମଧ୍ୟ ଆବିଷ୍କାର କରାଯାଇଛି। ମହେଞ୍ଜୋଦାରୋ ଆଉ ହରପ୍ପା ସହରରୁ ଅନେକ ଗୁଡ଼ିଏ ଚକମକି ପଥରରେ ତିଆରି ଘନାକୃତି ବସ୍ତୁ ମଧ୍ୟ ମିଳିଛି, ଯାହାର ଓଜନ ବଟକରା ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ଯେଉଁଥିରେ କି ଓଜନ କରାଯାଏ, ସେ ଯେଉଁ ବଟକରାର ମଧ୍ୟ କିଛି ସୂଚନା ମିଳିଛି, ଯେଉଁମାନେ କି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ରୈଖିକ ମାପ ପାଇଁ କ୍ରମାଙ୍କିତ ମାପଦଣ୍ଡ ମଧ୍ୟ ବ୍ୟବହାର କରାଯାଉଥିଲା। ଶାମୁକା ନିର୍ମିତ ହରପ୍ପାରୁ ବ୍ରୋଞ୍ଜ ନିର୍ମିତ, ଲୋଥାଲରୁ ହାତୀଦାନ୍ତ ନିର୍ମିତ ମାପଦଣ୍ଡ ମଧ୍ୟ ରହିଛି। ଯଦିଓ ହାତୀର ଚିତ୍ର ସିଲମାନଙ୍କରୁ ମିଳିଥିଲା, କିନ୍ତୁ ହାତୀଦାନ୍ତରେ ସୂକ୍ଷ୍ମ କାରୁକାର୍ଯ୍ୟର ନମୁନା ବିପୁଳ ପରିମାଣରେ ମିଳିନାହିଁ। ଦେଖିବାକୁ ଗଲେ ହରପ୍ପା ସଭ୍ୟତାରେ ଅଧିବାସୀମାନଙ୍କର ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଥିଲା, ତାଙ୍କର ଯେଉଁ କାରିଗରୀ ଜ୍ଞାନ ରହିଥିଲା, ସେ ସମ୍ପର୍କରେ ସୂଚନା ରହିଛି। କିପରି ଭାବରେ ସେମାନେ ବ୍ରୋଞ୍ଜ, ପଥର, କାଠ, ମାଟିରେ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଉପକରଣ ବ୍ୟବହାର କରୁଥିଲେ, ମାନେ ପ୍ରସ୍ତୁତ କରୁଥିଲେ। ତା ସହିତ ଗୃହ ନିର୍ମାଣରେ ତାଙ୍କର କିପରି ଭାବରେ ମୁଖ୍ୟ କାର୍ଯ୍ୟ ରହିଥିଲା, କିପରି ଭାବରେ ସେମାନେ ସିଲ୍ ମାନେ ସେଥିରେ ମଧ୍ୟ ଲିଖିତ ଆକାରରେ ଦର୍ଶାଯାଇଛି। ସେଥିରେ ବିଭିନ୍ନ ପ୍ରକାରର ବ୍ୟବହାର କରାଯାଉଥିଲା ଯେଉଁ ମାପଦଣ୍ଡ, ସେସବୁର ମଧ୍ୟ ସୂଚନା ଦେଖିବାକୁ ମିଳିଛି। ବାଣିଜ୍ୟ ଓ ବହିର୍ଦେଶ ସହ ସମ୍ପର୍କ ହରପ୍ପା ସଭ୍ୟତାର କ'ଣ ରହିଥିଲା, ଏ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯାଉଛି। ଯଦି ବି ଆପଣମାନଙ୍କୁ ନୋଟିଫିକେସନ୍ ଯାଉନାହିଁ, ତାହେଲେ ନିଶ୍ଚୟ ଥରେ ଚେକ୍ କରିଦିଅନ୍ତୁ କ୍ଲାସ୍ ହେଇଛି କି ନାହିଁ। ପ୍ରତ୍ୟେକ ଦିନ କିନ୍ତୁ ଏହି ସମୟରେ କ୍ଲାସ୍ କରାଯାଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଅଲ୍ ନୋଟିଫିକେସନ୍ ଯାଇପାରିବ। Thank you.